କେତେ ସାରା ସବୁ ଲଗା ହେଇଛି ଆମ ପିଲାଙ୍କର। ଆମର କିଛିଟା ଅଛି କି ନାହିଁ ମୁଁ ଜାଣିପାରୁନି ୟା ଭିତରେ।
ନମ୍ବର ଭୁଲି ଯାଇଛି।
ରୋଲ୍ ନମ୍ବର ମନେ ନାହିଁ। ତାପରେ କଲେଜ ଲାଷ୍ଟ ବୋଧେ ଏଇଟା କଲେଜକୁ ଆସିବା ସରିଲା। ତମେ ଦି ଜଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆସି ପହଞ୍ଚି ଯାଇଛି ଆଜି କଟକରେ। ଆଉ ଘରୁ ଆସିଲା ବେଳେ କିଛି ଭିଡ଼ିଓ କରିନି, କାହିଁକିନା ଆସିଲିଣି ଯାଇକି 5:30ରୁ। ଆଜି ମୋର କଲେଜ, ମାନେ MBA college ଯେଉଁ ଆସିଥିଲି, ସାର୍ଟିଫିକେଟ୍ଟା ଯେହେତୁ ନେଇନଥିଲି, ଆଜି ଟିକେ ଟାଇମ୍ ମିଳିଲା ନେବା ପାଇଁ। କାମ ଗୋଟେ ପଡ଼ିଛି ତ ସାର୍ଟିଫିକେଟ୍ ମୋତେ ନିହାତି ଦରକାର, ସେଥିପାଇଁ ମୋତେ ଏବେ ଆସିକି ମାନେ ଆସିବାକୁ ପଡ଼ିଲା ଆଜି। ହେଲା, ମୁଁ ଆସିଛି ଆଉ ମୋର ଗୋଟେ ସାଙ୍ଗଟା ଆସିଛି। ସିଏ ଥିଲା ବୋଲି ଆଜି ମୁଁ ପଳେଇ ଆସିଲି, ନହେଲେ ମୁଁ ଏକା ତ ଜମା ଆସିନଥାନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଭୋକ ଯେ ପେଟର ମାନେ ପେଟେ ଭୋକ ହେଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ମୁଁ ଆପଣମାନଙ୍କୁ ଆମ କଲେଜଟା ଟିକେ ସେୟାର କରିବି। ବହୁତ ସାରା ମେମୋରି, ମାନେ ଦୁଃଖ ବି ଲାଗୁଛି ହେଲା ଭାବିଲା ବେଳକୁ। ସେ ଟାଇମ୍ ଦେଇକି ଆମେ ଆସି ସାରିଛୁ ଅଲରେଡ଼ି, ସେ ଜିନିଷ ଗୁଡ଼ା ବହୁତ ମିସ୍ ହେଇଯାଇଛି। କ'ଣ କରିବା ଆଉ? ଓକେ, ଚାଲ। ହ୍ୟାଲୋ ଗାଇସ୍, ହାଏ କରନୁ। ଏମିତି ଲାଜ ମାଡ଼ୁଛି ନା? ଏମିତି ଲାଜ ମାଡ଼ୁଛି ନା? ମାନେ ଏଇ ଛୁଆଟା ମୋତେ ଏତେ ସମୟ ଅପେକ୍ଷା କରିଛି। ତୁ ଭୁବନେଶ୍ୱର ଆସିଥିଲୁ ନା ମୁଁ ଭଦ୍ରକରୁ ଆସିଥିଲି ଭାଇ? ହାଁ, ଭୁବନେଶ୍ୱର ଆସିଥିଲା। ମୁଁ ଆସିକି ଅପେକ୍ଷା କଲା ପରେ ଶୋଇ ଉଠିକି ଆସୁଛନ୍ତି ଆଉ।
କାଲି ଶୋଇଲା ଲେଟ୍ ହେଲା, ଜାଣିପାରୁନୁ।
ଓହୋ, ଆମେ ଅପେକ୍ଷା କରୁଛୁ ସେ ବସ୍କୁ, ଆସିଲେ ଯାଇକି ଯିବା। ଆସିକି ଟାଇମ୍ ହେଇଗଲାଣି 10:30, 11ଟା ନା?
ବସ୍ ଦେଖୁଛୁ, ବସ୍।
ମୋ ବସ୍ ଦେଖି ଦେଇକି ପଳେଇବି ଜଲ୍ଦି ଜଲ୍ଦି କାମ ସାରିକି, ସିଏ ପୁଣି ପଳେଇବ। ଆମେ ଏଇଠୁ ଚିକେନ ଅଙ୍କଲ ବସିଛନ୍ତି, ସେଇଠି କ୍ୟାମେରାଟା ଅନ୍ କଲି। ଆମ ମାର୍କେଟ, ଆମେ ଏଇଠି ରହୁଥିଲୁ। କେଉଁମାନେ ସବୁ ଏଇଠି ରହୁଥିଲେ କହିବେ ହେଲା। କଟକରେ ଚହଟା ବିଡ଼ାନାସରେ ଆମେ ରହୁଥିଲୁ, ପ୍ରପର ଚହଟା ଲେନ୍ 2ରେ, 2, 1 କିଛି ବି ହେଲେ ଯେଉଁ ପଟେ ହେଲେ ବି ତ ଗୋଟେ ରହୁଥିଲୁ। ଆଉ ଏବେ ସବୁ ନୂଆ ନୂଆ ଲାଗୁଛି ଦେଖିଲା ବେଳକୁ। ଏଗୁଡ଼ା ସେବେଠୁ ଭାଙ୍ଗି ଏଇ ଦୋକାନ ଗୁଡ଼ା ଏପର୍ଯ୍ୟନ୍ତ ହେଇନି। ଆମେ ଥିଲାବେଳେ ଦୋକାନ ଗୁଡ଼ା ଉଠେଇ ଦେଇଥିଲେ, ସାଇଡ୍ ଦୋକାନ ଗୁଡ଼ା ନା। ହଁ, ଆମେ ଥିଲାବେଳେ ସାଇଡ୍ ଦୋକାନ ଗୁଡ଼ା ହଟେଇ ଦେଇଥିଲେ। ଆଉ ଆମର ତ ମେନ୍ ଆଉ ଚହଟା ମାନେ ତ ଏଇ ଜାଗା, ଚାହା ପିଇବାକୁ ଆସିବି ସ୍ପେଶାଲି। ଚାହା ନ ପିଇଲେ ହବନି। ଆମେ କୋଉଠି ଚାହା ପିଇଲୁ? ପଳେଇଲା ସେଟା। ହଁ। ବାଟ ପାଉଛୁ ନା ପାଉନୁ? ଫଲୋ ତତେ ଫଲୋ କରିବି। ହଁ, ଫାଇନାଲି କଲେଜଟା ସେପଟରେ ନାଟା ଏଣ୍ଟ୍ରିଟା। କେତେ ସାରା ସବୁ ଲଗା ହେଇଛି ଆମ ପିଲାଙ୍କର। ଆମର କିଛିଟା ଅଛି କି ନାହିଁ ମୁଁ ଜାଣିପାରୁନି ୟା ଭିତରେ। ତ ସାଙ୍ଗମାନେ, କାମ ମାନେ କମ୍ପ୍ଲିଟ୍ ହେଇନି, ଆହୁରି କେତେ ସାରା ଅଛି। ଏବେ ଟାଇମ୍ ଆସିକି ହେଲାଣି 12ଟା, ମାନେ କିଛି ଖିଆ ହେଇନି, ଭୋକ ପ୍ରବଳ। ଆମେ ସେମିତି ଯାଇକି ଖାଇଦେଇକି ଆସିଲା ପରେ ସାର୍ ଆସିବେ କି ନାହିଁ ଡାଉଟ୍। ସାର୍ ଯଦି ଆସିକି ସିଗ୍ନେଚରଟା ନ ମାରିଲେ ସରିଲା ଆଜି। ଆଉ ପୁଣି କାଲିକି ଆଉ ଥରେ ଆସିବାକୁ ପଡ଼ିବ ପଡ଼ି ପଡ଼ିଆ ଭୁବନେଶ୍ୱରରୁ କଟକ।
ମହାନଦୀରେ ଡୁବକି ମାରିବ।
ମହାନଦୀ ଚାଲ ଯିବା। ସାର୍, ବସ୍ ଆସିଲା ନା ନାଇଁ? ଇଏ ଆସିଥିଲା ବୋଲି ମୋତେ ବହୁତ ସାରା ହେଲ୍ପ ହେଲା ସତରେ। ତୁ ନ ଆସିଲା ଆଜି ମୁଁ ହଇରାଣ ହେଇଥାନ୍ତି, କାହିଁକିନା ସିଏ ଅଲରେଡ଼ି ନେଇକି ଯାଇସାରିଛି ନା। ଆଉ କଲେଜ ମାନେ ତ ଜାଣିଥିବେ କ'ଣ, ମାନେ ଚାରିଆଡ଼େ କୁଆଡ଼େ ଏପଟ ସେପଟ ଯିବୁ। ସେ ଜାଣିଥିଲା ବୋଲି ମୋତେ ଟିକେ ଜଲ୍ଦି ଜଲ୍ଦି କାମ ଗୁଡ଼ା ହେଇଗଲା, ନହେଲେ ମୁଁ ବସିଥାନ୍ତି ଘଣ୍ଟେ ଘଣ୍ଟେ ସାରିକି ଯାଇଥାନ୍ତି କେତେବେଳେ ଠିକ୍ ନାହିଁ।
ରୋଲ୍ ନମ୍ବର ଭୁଲି ଯାଇଛି ଏଥିରେ, ରେଜିଷ୍ଟ୍ରେସନ ନମ୍ବର ଭୁଲି ଯାଇଛି।
ରୋଲ୍ ନମ୍ବର ମୋ ମନେ ନାହିଁ। ତାପରେ ଯେତେବେଳେ ଦେଖିଦେଲି ମନେ ପଡ଼ିଲା, ଆରେ ହଁ, ଏଇଟା ମୋ ରୋଲ୍ ନମ୍ବର ବୋଲି ହେଲା।
ସେ ବି ଲାଇବ୍ରେରୀ।
ଆମର କାମ ଫାଇନାଲି ସରିଲା। ମାନେ ସକାଳୁ ଆମେ ଆସିଥିଲୁ 11ଟା, ଏବେ ଟାଇମ୍ ହେଇଗଲା 3ଟା। ମାନେ ଏତିକି ସମୟ ବସିକି କଲେଜ ଲାଷ୍ଟ ବୋଧେ ଏଇଟା କଲେଜକୁ ଆସିବା ସରିଲା। କେଉଁମାନେ ସବୁ ପଢ଼ିଛନ୍ତି ସେ କମେଣ୍ଟ କରି ଆପଣମାନଙ୍କୁ ଟିକେ କହିବେ। ଏଇଟା ହେଉଛି ଆର ଆମ୍ବ ଗଛ। ଆମ ମାନେ ବହୁତ ସାରା ଏଥିରେ ମେମୋରି ନା କ'ଣ?
ନିଶ୍ଚିନ୍ତ, ଗଛରେ ଚଢ଼ିକି।
ଗଛରେ ଚଢ଼ିକି ମାନେ ସରିବ ମାନେ କ୍ଲାସ୍, କେମିତି ଆମ୍ବ ଦୁଇ ଚାରିଟା ଧରିକି ନେଇକି ପଳେଇବ, ଆମର ସେଇ ଚିନ୍ତା ଥିଲା ହେଲା ସେ ଟାଇମ୍ରେ। ଆଉ ଏବେ ତ ଛାଡ଼, କିନ୍ତୁ ଆମ ଟାଇମ୍ଟା ବହୁତ ଭଲରେ ଗଲା। ଏମାନେ ଆଉ ଏତେ ବେଶୀ ଆମ୍ବ ନେଉନଥିବେ ମୋତେ ଲାଗୁଛି। ଆମେ ଯିବାର 2 ବର୍ଷ ହେଇଗଲା। ଆମର 2024ରେ ଆମର ମାନେ ସରିଯାଇଥିଲା, ଆସିକି ହେଲାଣି 26 ନା କ'ଣ?
Sure, okay.
ମାନେ ଫାଇନାଲି କାମ ସରିଲା ପରେ ଏବେ ଲକି ଆସିକି ପହଞ୍ଚିବା ଟାଇମ୍ ହେଇଗଲା। ମାନେ ରୋଡ଼ କ୍ରସ୍ କରିକି ଆସିବ ବୋଲି ତାକୁ ବହୁତ ଟାଇମ୍ ଲାଗୁଛି। 10 ମିନିଟ୍ ଠିଆ ହେଲାଣି ହେଲା, ଏବେ ଆସୁଛି। ଗଲା କି ମୁହଁ ଇଏ? ହଁ, ଖାଇନୁ କିଛି? କିଛି ଖାଇନୁ କି ଏଭଳିଆ ମୁହଁ କରୁଛୁ? ଚାଲ, ସେ ଠିଆ ହେଇଛି ଭିତରେ, ଠିଆ ହେଇଛି। ଆମେ ଏଠି ଚାଲିଛି ଯା, ସରପ୍ରାଇଜ ଦବ। ଇଲୋ ବାପା, କେତେ ବର୍ଷ ପରେ ମିଟଅପ୍ କଲ? ବର୍ଷେ ପରେ ନା? ମତେ ଲାଗୁଛି ଅଧିକ ବୋଲି। ତୋର ଯେତିକି ଦିନ, ତା ସାଙ୍ଗରେ ମୋର ବି ସେତିକି ଦିନ। ୟା ପରେ କେବେ ଗୋଟେ ଆସି ଆଉ ସେ ଥିଲା ବୋଲି ମୋର ବହୁତ ସାରା କାମ ହେଇଗଲା ସତରେ। ଆଜି ନହେଲେ ମୁଁ ପୁରା ହଇରାଣ ହେଇ ଗଡ଼ିଥାନ୍ତି। Thank you.
Recording କରୁଛୁ?
Yes, of course. ବ୍ୟାକ୍ରେ କୁହେନି, ଯାହା କୁହେ ଫ୍ରଣ୍ଟରେ କୁହେ, ରିଏଲ୍ କଥା ହିଁ କୁହେ। ଚାଲ, କ'ଣ ଦେଖ।
କିଣିଦେବୁ?
ହଁ, କିଣିଦେ। ମାନେ ଏଇ ବା ବୋଲ ବମ୍ ପିନ୍ଧୁଛୁ, ଏଇଟା ମୁଁ କିଣିକି ଦେଇଛି।
ଦେଇଦେବୁ ଚାଲେ।
ଆସିଲା ଲକି, ଆଣିଲା ସ୍ପେଶାଲ ପକୁଡ଼ି ଏଠିକାର। ଆମେ ଯୋଉ କଟକରେ ଖାଉ, ମେମୋରି ମନେ ପକେଇ ପକେଇ ଆଣୁଛୁ ନା କଣ? ଏ ନା, ତାହେଲେ ମୁଁ ଖାଇବି ମାନେ ଖାଇବି। ଆଉ ନେ ଖା, ପକୁଡ଼ି ଖା।
ଧନ, ପାଣି ନମ୍ବରଟା ଟିକେ ପଠଉନ।
ଆମର ସ୍ପେଶାଲ ଆଜିର ଭେଜ୍ ମୋମୋ। ଯେହେତୁ ଲକି ଖାଉନି ନନଭେଜ୍। ଖାଉଛୁ ନା ଖାଉନୁ? ଖାଇବୁ ବି ନାହିଁ? ଶ୍ରାବଣ ସରିଲା ପରେ କେତେବେଳେ ଖାଇବୁ? ମୁଁ କିନ୍ତୁ ଆଗ ଦେଖିକି ଖାଇବି। ଆଉ ତ ପୁଷ୍ପା କରିବ ଚିକେନ କହିଦେଇଛି। କ'ଣ କରିବା?
ମୁଁ ତ କହିବି ଭେଜ୍ କରିବ।
ଓ, ଭେଜ୍ ଚିକେନଟା କରିବ ବୋଧେ। ଆରେ ୟୁରେ, କୁଆଡ଼େ ଆସିଥିଲ ତୁମେ?
ମୁଁ ନେବାକୁ ଆସିଛି। ଓ ମାଇ ଗଡ୍!
ଯାଉନୁ, ତୋ ସାଙ୍ଗକୁ ଦେଖୁନୁ ତମେ ଦି ଜଣ।
ସାଙ୍ଗ ଦେଖାହେଲା, ସାଙ୍ଗ।
ସୁଧୁ ଆକ୍ଟର ହେଲା, ସଜବାଜ ହେଇକି ତତେ ଯଦି ଲୋକ କହିବେ ଆମେ ବାହାରିଛୁ ମୁଁ ଭଦ୍ରକରୁ, ବିଶ୍ୱାସ କର କଟକରେ ପହଞ୍ଚିଲା ବେଳକୁ ସେ ଆସିକି ବାହାରିକି ପହଞ୍ଚିବ।
ଆରେ ନାଇଁ, ମୁଁ
ମତେ ନାଇଁ ନୁଇଁ ହୋ ନାଇଁ। ସେଠି ଦି ଜଣ ଆସ।
ଦେଖିକି ମୁଁ ଚିହ୍ନି ପାରିଲି ତମେ ଏଇଠି ଅଛ ବୋଲି, ହେଲା।
ଅରେଲେ।
ସେ ୟୁନିଫର୍ମ ପିନ୍ଧିଛନ୍ତି।
ପୁଷ୍ପରାଜ।
କଣ?
କଣ ରୋଷେଇ?
ହାଏ କହିନି ବହୁତ ଦିନ ତ। ହ୍ୟାଲୋ, ହାଏ।
ଓ, କୁଆଡ଼େ ଆସିଲ ତମେ ବା? ଝୁକେଗା ନାହିଁ ସାଲା। ଖାଦ୍ୟ କଣ କରୁଛୁ?
ବହୁତ ଦିନ ପରେ ଆସିଛନ୍ତି ଏମାନେ ଆମ ରୁମକୁ। ଲୁଣ ଭର୍ତ୍ତି କରୁଛି।
ସେଥିପାଇଁ ଲୁଣ ଦବୁ ବୋଲି ଏଇଠି ଲୁଣ ରେଡି କରିଛି। ବହୁତ ଦିନ ଆସିବେ, ଲୁଣ ଖାଇବାକୁ ଦବୁ।
ଲୁଣ ଖାଇବାକୁ ଦେବି।
ଆଉ କଣ ଦବୁ?
ପଖାଳ ଭାତ।
ଖାଦ୍ୟ କଣ? ପଖାଳ?
ହଁ।
ତୁ ତମ ଭାଷାରେ କହ।
ପଖାଳ ଭାତ ଦେବି, ପଖାଳ ଭାତ।
ଦେମି।
ବାସି ଭାତ, ସରି।
ହଉ, ବାସି ଭାତ।
ହଁ।
ଇଆଡ଼େ ରହିକି ଟିକେ ଟିକେ ଓଡିଆ ଏବେ କହିଦେଲାଣି ତ, ସେଥିପାଇଁ ଆଉ ତାଙ୍କ ଭାଷା ଭୁଲି।
ଆରେ ନାଇଁ ଗାଇସ୍, ମୁଁ ସମ୍ବଲପୁରୀ ହିଁ କହିସି ହେଲା।
ଆଉ ସମ୍ବଲପୁରୀ କାଇଁ ନାଇଁ କହିସ୍, ଖାଲି ଓଡିଆ କହିସ୍।
ମତେ ଲାଜ ଲାଗୁଛି।
ପୁଣି ସେଇଆ କହିଲୁ, ସବୁ ସମ୍ବଲପୁରୀର ଲାଜ ଲାଗୁଛି।
ଆରେ ମତେ ଲାଜ ଲାଗୁଛି।
ହଁ।
ସମ୍ବଲପୁରୀରେ କଥା ହେମି ତ। ଓକେ, ସମ୍ବଲପୁରୀରେ କହମି। ଆରେ ଏଟା ପକା, ନୁନ ପକା ଲକି, ନୁନ ପକା।
ତୋତେ ଲଙ୍କା ଛିଣ୍ଡେଇ କିଏ କହିଲା? ମୁଁ ତ କହିଲି।
ତୁଇ ତ କହିଲୁ ଲଙ୍କା ଛିଣ୍ଡା ବୋଲି।
ବଢିଆ କଥା। ହଉ, ରୋଷେଇ ଆଇଟମ କଣ କହ?
ପୋଟଳ ଆଳୁ ଭଜା, ଛତୁ ଭଜା ହଉଛି, ଆଉ ହବ ଆଳୁ ଚକଡ଼ା ହବ ଆଉ।
ଆଉ
ହଁ?
ହେଲା।
ଆରେ ଭୁଲିଗଲି, ଫିର ସମ୍ବଲପୁରୀରେ କହିବାର ଥିଲା ମତେ।
କଣ କରିବୁ?
ଛତି ଭଜା ହେଇଯିବ, ଛତି ଭଜା ହଉଛି।
ଛତି।
ଆମେ ଛତି ହିଁ କହୁଛୁ ନା, ଛତି।
ଛତି ନା।
ଯାହା ତ ହଉଛ ହେଲା ଭଳିଆ ସିନା ହଉଛ।
ଛତି କହିଲେ ଆମର ଆଡେ ଭାଷା ଭାଷା କରିଦେବେ।
ହଁ, ଦେଖନ୍ତୁ ରାତିର ଖାଦ୍ୟ ଆମର ଗୋଟେ ହାଣ୍ଡିର। ପୁଷ୍ପା, ଓ ହାଣ୍ଡି ଭାତ ଆମେ ଖାଇବୁ? ପଖାଳ। ଆସ ବସ। ଏଠି ଆମର ଛତୁ।
ଛତୁ ଭଜା।
ଏପଟରେ ଆମର ଗୋଟେ କଢ଼େଇରେ ପୋଟଳ ଭଜା, ଏପଟରେ ଥାଳିରେ ଆଳୁ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ନାହିଁ, ପିଆଜ, ଲେମ୍ବୁ।
ଧନିଆ ପତ୍ର ଅଛି।
ହଁ, ଏତେ ରଖ, ପଚି ଧନିଆ ପତ୍ର।
ପଚି ଯାଇଛି, ଧୋଇଦେବା।
ନାଇଁ, ଧୋଇଲେ ବି ହବନି। ବଢା ହବ ପଖାଳ, ପଖାଳ ବାଟି ହବ।
ମୁଁ ଥାଳିରେ ଖାଇମି। ହେ ଭଗବାନ, ଦେ ୟାର।
ଏ ସେ ଗୋଟେ କାମ କର, ସେଥିରେ ଲୁଣ ପକେଇଲେ ସବୁ ଗୋଟେ ଗୋଟେ ଥର ଖାଇଦବ, ହେଇଯିବ ନା କଣ?
ତମେ ତ ଗୋଟେ ଗୋଟେ।
ଦେଖୁଛ ତ, ଚାମଚରେ ବଢା ହଉଛି। ବାଉଲ। ହଁ, ଆସୁନୁ। ଏଇଟା ହଉଛି ନୋଟା।
ନୁହଁ ନୁହଁ ନୁହଁ, ଲୋଟା ନୁହଁ ଏଇଟା।
ଓଏ।
ହଁ।
କଣ ବେଶୀ ଗପୁଛୁ?
ବାଢୁନି ଜଲ୍ଦି।
ନାଇଁ ଗୋପାଳ, ଭାତ ଆମର ଭାତ।
ଭାତ।
ଏଇଠି ଦିଅ, ଏଥିରେ ପାଣି ଟିକେ ଦେବ ମତେ।
ଆମେ
ଗୋଟେ ପିଲା ମୋ ଉପରେ ରାଗିଛି, କଥା ହଉନି ହେଲା, ହେଲେ କିଛି କହୁନି ମତେ, ଖାଲି କ୍ୟାମେରା ଦେଖେଇ।
କଣ କହୁଛୁ ପୁଷ୍ପା?
ମୁଁ ଚାହୁଁଛି କି
ଆ କଣ ଚାହୁଁଛୁ?
ଆମର ପଖାଳ ଭାତ ହେଇନଥାନ୍ତା, ସିଏ ଡିମାଣ୍ଡ କଲା ବୋଲି ହେଲା। ସିଏ କହିଲା କି ମୁଁ ଆଜି
ଓ, ତୁ ଭୁଲଟାକୁ ଆଗତୁରା ମାନି ଦଉଛୁ। କାଳେ ଗୋଟେ ସାଙ୍ଗ ଗୋଟେ ଆସେନି, କଣ ଭାବିବେ, ପଖାଳ ଭାତ ଦଉଥିଲୁ, କହିଦିଏ ଟିକେ କି ସେମାନେ କହିଛନ୍ତି ବୋଲି ନା।
ଆରେ ନା, ଇଏ ଯୋଉ ରୋଜା କହିଲା କି ମୁଁ ଖାଇବିନି ଆଜି, ଆଜି ପଖାଳ ଭାତ ଖାଇବା ହେଲା।
ଦେখ, ସତରେ ପଖାଳ କହିଲି ବୋଲି ଭଲ ଆଇଟମ ନା ନାଇଁ?
ମୁଁ ଖାଇବିନି ଆଜି, ପଖାଳ ଭାତ ଖାଇବି ଆଜି।
ହଁ।
ପଖାଳରେ ଭଲ ଆଇଟମ ହେଲା କି ନାଇଁ? ଦେଖ, ସବୁ ପଖାଳ ସମସ୍ତଙ୍କ ଘରେ ପଖାଳ।
ସେ ପ୍ଲେଟ୍ କାଢିନି।
ହାଣ୍ଡି ବି ଥାବେ, ହାଣ୍ଡିଟା ଆଟଲିଷ୍ଟ ଉଠା। ଏଠି ପାଣି ବି ରହିଲା, ପିଆ ହବ।
ନୋଟାଟା କାଇଁ ଧୋଇଛୁ?
ଏଠି ଦଳା ସରି ନାହିଁ, ଏଥିରେ ପାଣି ଦେ। ହାତ ତିଆରି ପୋଟଳ ଆଳୁ ଭଜା।
ସିଏ କହୁଛନ୍ତି ମୁଁ ଖାଇବିନି।
କିନ୍ତୁ ଟିକେ ଲୁଣିଆ କରିଦେଇଛି ଆଉ, କିନ୍ତୁ ଟେଷ୍ଟି ହେଇଛି, ଚଳିବ।
କହୁଥିଲ ଖାଇବିନି।
ମୁଁ କୋଉଟା ଖାଇବି? କୋଉ କଂସାରେ ମୁଁ ଭାତ ଖାଇବି?
ଏଇଟା।
ଏଇଟା ମୁଁ ଖାଇବି। ମୁଁ ମଣିଷ, ତମେ ସବୁ ଏଡ଼ିକି ଏଡ଼ିକି ଗିନାରେ ଖାଇବ, ମତେ ଦେଇଛନ୍ତି ଗୋଟେ, ମାନେ ମୁଁ ଗୋଟେ ମଣିଷ, ଭାତ କମ ଜଲ୍ଦି କହିଦଉଛି, ଦେଇଛନ୍ତି ଗୋଟେ 10 ଜଣ ଖାଇଲା।
ବଡ଼ ପାଣି ପଶିଛି, ସେଥିପାଇଁ ବେଶୀ ଲାଗୁଛି।
ତୁ ସେଟା ନଉନୁ, ତୋ କଂସାଟା ମୁଁ ନେବି ଯଦି ପାଣି ପଶୁଛି।
ନା, ସେ ଆଜି କଲେଜ ଯାଇଥିଲା, ଦିନ ସାରା କିଛି ଖାଇନି ନା, ସେ ଭାତ ଖାଇବ ସେତିକି। ଦିନ ସାରାର ଭାତ ଏକା ସାଙ୍ଗରେ ଖାଇବୁ। ହଁ।
ଏଇଠି ଦେଇଛ ନା?
କୁହ କୁହ କୁହ, ଖାଇବା ସବୁ କେମିତି ହେଇଛି କୁହ ପୁଷ୍ପା, କହ।
ବହୁତ ବଢିଆ ଅଛି ସବୁ, ମୁଁ ରୋଷେଇ କରିଛି।
ମୁହଁଟା ଦେଖେଇଲି ଟିକେ, ବୁଲେଇ ଦେଲି ଟିକେ, ମୁଁ ଦେଖିଦିଏ।
କରିନି, ମୁଁ ହିଁ କରିଛି।
କେମିତି ହେଇଛି?
ବଢିଆ।
ଦଳା ତାଙ୍କ ଆଡେ ଦଳା ପାଣିରେ ପଶେ, ସରି, ପାଣି ପଶେନି ଦଳାରେ।
ଏଇଟା ଭଲ ଲାଗୁଛି, ଏଇଟା ଦେଖ।
କୋଉଟା ଭଲ ଲାଗୁଛି କହ ତତେ?
ଏଇଟା ମୁଁ ଦଳୁଛି ତ।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ଆଳୁ ଟିକେ ସର୍ଟ ଅଛି ନା, ଆଉ ଗୋଟେ ଦିଟା ଆଳୁ ପଡିଥାନ୍ତା, ମାନେ ଅଧିକ ପାଣି ହେଇଗଲା।
ପଡିଥାନ୍ତା, କିନ୍ତୁ ଏମାନେ ମତେ ଫୋନ କରି ତରତର କଲେ, କହିଲେ ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ତରତର କହିଲେ ବୁଝୁନି।
ଦଳା କଥା କହିଲି।
ଆଳୁ ତ ପରେ ସିଝା ହେଲା, ଆଳୁ ସିଝା ଯୋଉ ହେଲା।
ଓ, ମତେ ଲାଗିଲା ଏଇଟା।
ହଉ, ସବୁ ଚଳିବ ତ? ଟେଷ୍ଟି। ତତେ କଣ ଭଲ ଲାଗୁଛି କହ।
ମତେ ସବୁଠାରୁ ଛତୁଟା ଭଲ ଲାଗୁଛି, କିନ୍ତୁ ଦଳା ଦଳଟା ମୁଁ ଖାଇ ମନା କରୁଥିଲି, କିନ୍ତୁ ଦଳା ଦଳଟା ବଢିଆ ଲାଗୁଛି ଖାଇବାଟା।
ସାଙ୍ଗମାନେ, ଖାଇବା ପିଇବା ସରିଲା, ଟାଇମ୍ ଆସିକି ହେଇଗଲା ଏବେ 10ଟା ପାଖାପାଖି ହେଲା। ସବୁ ଖାଇ ପିଇକି ବାସନ ମଜା, କିଏ ମୁହଁ ଧୁଆ, କିଏ କ'ଣ ସବୁ କରୁଛନ୍ତି। ମୁଁ ଆସିକି ଏଠି ଡଲ ଭଳିଆ ବସିପାରିଲି, କାହିଁକିନା ମୋ ପେଟ ପୁରା ଫୁଲ୍। ପଖାଳଟା ଖାଇଛି ବହୁତ ଦିନ ପରେ, ପୁଣି ରାତିରେ। ଆଜି ଗୋଟେ ଦିନ ଫିଲ୍ ହେଲା କି ଯେମିତିକି ଆମେ ହଷ୍ଟେଲରେ ରହୁଥିଲୁ ସେଇଭଳିଆ ହେଲା। ପୂର୍ବରୁ ତ ଏମିତି ଘରେ ଖାଇଲେ କିଛି ଫାଇଦା ନାହିଁ, ଏମିତି ଜାଗାରେ ଖାଇଲେ ସାଙ୍ଗମାନଙ୍କ ସାଙ୍ଗରେ ଫିଲ୍ ହେବ ହଷ୍ଟେଲରେ ଖାଉଥିଲୁ ସେଇ ଟାଇମ୍ଟା ଯେମିତିକା। ତ କେମିତି କ'ଣ ଲାଗିଲା କହିବେ ଆଜିର ଛୋଟ ବ୍ଲଗ୍। ତାପରେ ଆଜି କଲେଜଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଭିଡ଼ିଓ ଭଲ ଲାଗିଲେ like, share and subscribe. Tata ସମସ୍ତଙ୍କୁ, ଗୁଡ଼୍ ନାଇଟ୍।